ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଅଙ୍କରାନ୍ତି ଭେଜି ବାଇଗଣ ବା ବୃହତି ବଡ଼େ କଟେରୀ, ଯେଉଁଟା କଣ୍ଟକାରୀ ମଧ୍ୟ କୁହନ୍ତି, ତାରି ବାବଦରେ ଜାଣିବା। କିନ୍ତୁ ତା ବିଷୟରେ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ଭୁଲିବେ। ତାହେଲେ ଆସନ୍ତୁ ଜାଣିବା ଡେଙ୍ଗା ଭେଜି ବା ଅଙ୍କରାନ୍ତି ସେଇ ଗଛର ଔଷଧୀୟ ଗୁଣ ବାବଦରେ। ଫ୍ରେଣ୍ଡସ୍, ଅଙ୍କରାନ୍ତି ଭେଜି ବାଇଗଣ ଦୁଇ ପ୍ରକାର ଥାଏ, ଗୋଟେ ଛୋଟ ଥାଏ ଏବଂ ଗୋଟିଏ ବଡ଼ ବଡ଼ ହୋଇଥାଏ, ଠିକ୍ ବାଇଗଣ ଗଛ ଭଳି ବା ବାଇଗଣ ଗଛଠୁ ବହୁତ ବଡ଼ ମଧ୍ୟ ହୋଇଥାଏ। ଡେଙ୍ଗା ଭେଜିର ଅନ୍ୟ ନାମ ସବୁ କଟେରୀ, କଣ୍ଟାକାରୀ, ବୃହତି, ଡେଙ୍ଗା ଭେଜି, ଭୁଇରଙ୍ଗାଣୀ, କନକତରୀ। ଏହା ବହୁତ ପ୍ରଭାବଶାଳୀ। ଏହାର ପଞ୍ଚାଙ୍ଗର ପାଉଁଶରେ ପୋଟାସିୟମ କାର୍ବୋନେଟ୍, ନାଇଟ୍ରେଟ୍, ସଲଫେଟ୍ ଇତ୍ୟାଦି ରହିଥାଏ। ଏହା କଫ ବାତ ନାଶକ ହୋଇଥାଏ। ମନ୍ଦାଗ୍ନି ଏବଂ ପିତ୍ତ ପ୍ରକୋପକୁ ନାଶ କରିବାରେ ଏହା ବହୁତ ପ୍ରଭାବଶାଳୀ ହୋଇଥାଏ। କୁହାଯାଏ ଦମାରେ ଦମ ବାହାରି ଯାଇଥାଏ। ଶ୍ୱାସକ୍ରିୟାରେ ଯଦି ଅସୁବିଧା ହୋଇଥାଏ, ତେବେ ଏହାର କିଛି ପଞ୍ଚାଙ୍ଗକୁ ନେଇ ଆସନ୍ତୁ, ତାପରେ ଏହାକୁ ଛାଇରେ ଶୁଖାଇ ଦିଅନ୍ତୁ ଏବଂ ପରେ ଶୁଖିବା ପରେ ତାହାକୁ ଚୂର୍ଣ୍ଣ କରି ନିଅନ୍ତୁ ଏବଂ ତାହାକୁ ପାଣିରେ ସିଝାଇ ନିଅନ୍ତୁ। ସେଥିରେ ଟିକେ ହିଙ୍ଗୁ ମିଶାଇ ନିଅନ୍ତୁ। ଧୀର ଅଗ୍ନିରେ ପାକ କରନ୍ତୁ। ସନ୍ଧ୍ୟାବେଳ ଲବଣ ଟିକେ ମଧ୍ୟ ମିଶାନ୍ତୁ। ପାଣି ମରିଗଲା ପରେ ଆପଣ ତାକୁ 5 ଦିନ ପର୍ଯ୍ୟନ୍ତ ସେବନ କରନ୍ତୁ। ତାପରେ ଦେଖିବେ କେତେ ଭୟଙ୍କର ଦମା ଶ୍ୱାସ ହେଇଥାଉ ନା କାହିଁକି, ନିଶ୍ଚିତ ଭାବରେ ଠିକ୍ ହେଇଯିବ। ଛାତିରେ ଯଦି କଫ ଜମିଥାଏ, ତେବେ ସମସ୍ତ କଫ ମଧ୍ୟ ବାହାରି ଯାଇଥାଏ। କେମିତି ଭୟଙ୍କର କାଶ ହେଇଥାଉ ନା କାହିଁକି, ଏହା କାଶ ପାଇଁ ମଧ୍ୟ ରାମବାଣ ଔଷଧ, ତାହା ମଧ୍ୟ ଠିକ୍ ଭାବରେ ଭଲ ହୋଇଯାଇଥାଏ। ଗୋଟିଏ ଚାମଚ ଚୂର୍ଣ୍ଣରେ ଅଧ ଚାମଚ ମହୁ ମିଶାଇ ଚାଟିଲେ କାଶ ଭଲ ହୋଇଯାଇଥାଏ। ଯଦି ମୁଣ୍ଡରୁ ବାଳ ଉପୁଡ଼ି ଯାଉଥାଏ, ତେବେ ଏହାର ପତ୍ର ରସକୁ 15ରୁ 20 ମିଲି ନେଇ ମହୁ ମିଶାଇ ଚନ୍ଦା ବା ଇନ୍ଦ୍ରଲୁପ୍ତ ଜାଗାରେ ମାଲିସ କରିବା ଦ୍ୱାରା ଉକ୍ତ ଜାଗାରେ ନୂତନ କେଶ ଜନ୍ମ ହୋଇଥାଏ ଏବଂ ସେହି ଜାଗାର ସମସ୍ତ କୀଟାଣୁ ମଧ୍ୟ ମରିଯାଇଥାନ୍ତି। ଯଦି ଦେହର କୌଣସି ଅଙ୍ଗରେ ଖୁଜୁଲି ହେଉଥାଏ ବା କୁଣ୍ଡେଇ ହେଉଥାଏ, ତେବେ ଏହାର ଫଳକୁ ଏବଂ ପତ୍ରକୁ ପେଶି ଉକ୍ତ ଜାଗାରେ ଲଗାଇଲେ ତାହା ମଧ୍ୟ ଠିକ୍ ହୋଇଯାଇଥାଏ। ସନ୍ନିପାତ ରୋଗରେ ବୃହତି ଫଳର ଚୂର୍ଣ୍ଣ 2 ଗ୍ରାମ, ପିପଳି ଚୂର୍ଣ୍ଣ 1 ଗ୍ରାମ ଏବଂ ଶୁଣ୍ଠି ଚୂର୍ଣ୍ଣ ମଧ୍ୟ 1 ଗ୍ରାମ। ଏହାକୁ ଶୁଙ୍ଘିଲେ ବା ନାଶ ନେବା ଦ୍ୱାରା ସନ୍ନିପାତ ଜ୍ୱର ଠିକ୍ ହୋଇଯାଇଥାଏ। ଏହାର ଫୁଲକୁ ମହୁ ସେଥିରେ ମିଶାଇ ପିଲାଙ୍କୁ ଖୁଆଇଲେ କୃମି ବିନାଶ ହୋଇଥାନ୍ତି। ବାନ୍ତି ହେଉଥିଲେ ଏହାର ପତ୍ରର ରସରେ ଅଦା ରସ ମିଶାଇ ପିଇଲେ ତୁରନ୍ତ ଠିକ୍ ହୋଇଯାଇଥାଏ। ଅଧ ଅଧ ଚାମଚ ମାତ୍ରା। ଏହାର ଫଳକୁ ଘିଅରେ ଭାଜି ଖାଇଲେ ପାଚନ ଶକ୍ତି ବଢ଼ିଥାଏ ଏବଂ ଭୋକ ବଢ଼ିଥାଏ। ଅଙ୍କରାନ୍ତି ଗଛର ପଞ୍ଚାଙ୍ଗକୁ ଶୁଖାଇ ଦରକୁଟା କରି 10 ଗ୍ରାମ ଗୁଣ୍ଡରେ 1 ଲିଟର ପାଣି ଗରମ କରିବ। ପାଣି ଶୁଖି 4 ଭାଗରୁ ଭାଗେ ରହିଲେ ଥଣ୍ଡା କରି ଛାଣି 2-3 ଚାମଚ ମାତ୍ରାରେ ମହୁ ମିଶାଇ ପିଇଲେ ବିଶେଷ ଲାଭ ମିଳିଥାଏ। ଏହା କାଶ ଏବଂ ଜ୍ୱର ପାଇଁ। ମୁଣ୍ଡ ବ୍ୟଥା, ଅଙ୍କରାନ୍ତି ଓ ଗୋଖୁରାକୁ ପାଣିରେ ସିଝାଇ ସେହି ପାଣିକୁ ଅଳ୍ପ ଭାତ ପେଜରେ ମିଶାଇ ଦିନରେ 3-4 ଥର ପିଇଲେ ଜ୍ୱର ଏବଂ ମୁଣ୍ଡ ବ୍ୟଥା ମଧ୍ୟ ଦୂର ହୋଇଥାଏ। ଦାନ୍ତ ରୋଗ, ଅଙ୍କରାନ୍ତି ଚେର, ଛେଲି, ପତ୍ର ଓ ଫଳକୁ ପାଣିରେ ସିଝାଇ ସେହି ପାଣିରେ କୁଳି କଲେ ଦାନ୍ତ ରୋଗ ଓ ଦାନ୍ତ ପୀଡ଼ା ମଧ୍ୟ ଭଲ ହୋଇଥାଏ। ମୁଣ୍ଡରୁ ଚକାଚକ ହୋଇ ଚୁଟି ଉଠିଗଲେ ଅଙ୍କରାନ୍ତି ପତ୍ର ରସ 20ରୁ 50 ମିଲିଲିଟରରେ ଅଳ୍ପ ମହୁ ମିଶାଇ ଚୁଟି ଉଠି ଯାଇଥିବା ଜାଗାରେ ମାଲିସ କଲେ କିଛି ଦିନରେ ଜୀବାଣୁ ନଷ୍ଟ ହୋଇ ନୂଆ ଚୁଟି ଉଠିଥାଏ। ଶ୍ୱାସ, ଅଙ୍କରାନ୍ତିର ପଞ୍ଚାଙ୍ଗକୁ ପାଣିରେ ସିଝାଇ ପାଣି 4 ଭାଗରୁ ଭାଗେ ରହିଲେ ଥଣ୍ଡା କରି ଛାଣି ସେହି ପାଣି 50ରୁ 60 ଗ୍ରାମରେ 2 ଗ୍ରାମ ଭଜା ହେଙ୍ଗୁ, 2 ଗ୍ରାମ ସନ୍ଧ୍ୟାବ ଲବଣ ମିଶାଇ ପିଇଲେ ଶ୍ୱାସ ରୋଗ ମଧ୍ୟ ଭଲ ହୋଇଥାଏ। ଅଙ୍କରାନ୍ତିର ମୂଳ ରସ 10ରୁ 20 ଗ୍ରାମରେ 2 ଚାମଚ ମହୁ ମିଶାଇ ସେବନ କଲେ ବାନ୍ତି ବନ୍ଦ ହୋଇଥାଏ। ଗର୍ଭଧାରଣ, ଧଳା ଅଙ୍କରାନ୍ତି ଚେରକୁ ବାଟି ଗାଈ କ୍ଷୀର ସହିତ ଋତୁସ୍ନାନ ପରେ 3 ଦିନ ପର୍ଯ୍ୟନ୍ତ ସେବନ କଲେ ଗର୍ଭଧାରଣ ହୋଇଥାଏ। ମୁର୍ଛା, ଅଙ୍କରାନ୍ତି ପତ୍ରରସ ଦୁଇ ଦୁଇ ବୁନ୍ଦା ନାକରେ ପକାଇଲେ ମୁର୍ଛା ରୋଗ ଠିକ୍ ହୋଇଥାଏ। ଯକୃତ ଫୁଲିଗଲେ ଅଙ୍କରାନ୍ତି ପଞ୍ଚାଙ୍ଗ 5 ଗ୍ରାମକୁ ପାଣିରେ ସିଝାଇ ପାଣି 4 ଭାଗରୁ ଭାଗେ ରହିଲେ ଥଣ୍ଡା କରି ଛାଣି 40-50 ଗ୍ରାମ ମାତ୍ରାରେ ପିଇଲେ ଫୁଲା କମିଯାଇଥାଏ। ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ ଡେଙ୍ଗା ଭେଜି ବା ବୃହତି ଗଛର ଔଷଧୀୟ ଗୁଣ ସମ୍ପର୍କରେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ନିଶ୍ଚିତ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଆପଣଙ୍କର ଗୋଟିଏ ସେୟାର ନିଶ୍ଚିତ ଭାବରେ ଅନ୍ୟ କାହାରି ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।